ମାରିଲେ ଆସିଲା ଧଳା ପାଣି, ବାଲଟି ବାଲଟି ବୋହିନେଲେ ଲୋକେ।ଭିଡିଓ ଭାଇରାଲ୍, ଆକ୍ସନରେ ପୋଲିସ। ଗ୍ରାମାଞ୍ଚଳରୁ ଉପାନ୍ତ ନିରନ୍ତର ପାନୀୟ ସେବା। ବିଭିନ୍ନ ରାଜ୍ୟରେ ସରକାରଙ୍କ ଅନେକ ଯୋଜନା, ବିଭିନ୍ନ ସ୍ଥାନରେ ବସାଯାଇଛି ନଳକୂପ। ସେହି ସବୁ ନଳକୂପରୁ ପାଣି ଟୋପାଏ ପାଇଁ ଲାଗିଯାଏ ଲମ୍ବା ଲାଇନ୍, ଘଣ୍ଟା ଘଣ୍ଟା ଚାଲେ କସରତ, ବେଳେବେଳେ ପ୍ରତିଯୋଗିତା ବି ଚାଲେ। ଆଉ ଯଦି ନଳକୂଅରୁ କ୍ଷୀର ବାହାରେ, ତାହେଲେ କଥା ସରିଲା। ଆପଣଙ୍କୁ ହୁଏତ ଏକଥା ଶୁଣିବା ପରେ ଝଟକା ଲାଗିପାରେ, କିନ୍ତୁ ବାସ୍ତବରେ ନଜର ଆସିଥିଲା ଏମିତି କିଛି। ଉତ୍ତରପ୍ରଦେଶରେ ଏମିତି କିଛି ଭାଇରାଲ ହେବା ପରେ ଆରମ୍ଭ ହୋଇଛି ଯାଞ୍ଚ। ଆସନ୍ତୁ ଜାଣିବା କ'ଣ ଥିଲା ପୁରା ଘଟଣା। ହ୍ୟାଣ୍ଡପମ୍ପରୁ ଅଚାନକ ଆସିଲା ଧଳା ପାଣି, ଆଣିବାକୁ ଲାଗିଲା ଲୋକଙ୍କ ଗହଳି। ଉତ୍ତରପ୍ରଦେଶ ମୁରାଦାବାଦ ବିଲାରୀରେ ଘୁରି ବୁଲିଥିଲା ଗୋଟିଏ ଭିଡିଓ। ଏମିତିକି ଲୋକେ କ୍ଷୀର ଭାବି ଘରକୁ ନେଇଥିଲେ ବୋହି। ଯିଏ ଯାହା ପାଇଲା ଧରି ନେଇଗଲା, ସେ ବାଲ୍ଟି ହେଉ ବା ବୋତଲ। ସଙ୍ଗେ ସଙ୍ଗେ ଖବର ବ୍ୟାପି ଯାଇଥିଲା ନିଆଁ ଭଳି। ପୋଲିସ ପାଖରେ ବି ଖବର ପହଞ୍ଚିଥିଲା, ଆରମ୍ଭ ହୋଇଥିଲା ଯାଞ୍ଚ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ସାମ୍ନାକୁ ଆସିଲା ପ୍ରକୃତ ସତ। ଭାଇରାଲ ଭିଡିଓର ଯାଞ୍ଚରୁ ଜଣାପଡ଼ିଲା, ଏହା କ୍ଷୀର ନଥିଲା, ବରଂ ଥିଲା ଧଳା ପାଣି। ଆଉ ଏହି ପାଣି ଥିଲା ପ୍ରଦୂଷିତ ଜଳ। କହିବାକୁ ଗଲେ ହ୍ୟାଣ୍ଡପମ୍ପ ଥିବା ପକ୍କା ସ୍ଥାନଟି ଭାଙ୍ଗି ଯାଇଥିଲା, ଫଳରେ ଅତି ନିମ୍ନ ସ୍ତରକୁ ଖସିଥିଲା ଟ୍ୟାପ୍। ସେହି କାରଣରୁ କିଛି ଦୂଷିତ ପଦାର୍ଥ ପାଣି ଭିତରକୁ ଆସି ବାହାରୁଥିଲା ଧଳା ରଙ୍ଗର ପାଣି। କିଛି ସମୟ ପରେ ଟ୍ୟାପ୍ରୁ ଆସିଥିଲା ଭଲ ଜଳ। ତଥାପି ପୋଲିସ ପକ୍ଷରୁ ଟ୍ୟାପ୍କୁ କରାଯାଇଛି ସିଲ୍, ଆଉ ଲୋକଙ୍କୁ ଗୁଜବରୁ ଦୂରେଇ ରହିବାକୁ କରାଯାଇଛି ନିବେଦନ। Bureau report, Prameya News 7 Digital.